ଅଧିକ ପ୍ରଭାବଶାଳୀ। ଏହି ଟୀକା 12 ବର୍ଷରୁ ଅଧିକ ବର୍ଗର ଲୋକଙ୍କ ପାଇଁ ଉପଯୁକ୍ତ ଏବଂ ଫାଇଜର ଟୀକା ଏକ ମାସ ପାଇଁ 2ରୁ 8 ଡିଗ୍ରୀ ତାପମାତ୍ରାରେ ଗଚ୍ଛିତ ହୋଇପାରିବ ବୋଲି ଆମେରିକାର ଫାଇଜର କମ୍ପାନୀ ପକ୍ଷରୁ କୁହାଯାଇଛି। ଆସନ୍ତା ଜୁଲାଇରୁ ଅକ୍ଟୋବର ମାସ ମଧ୍ୟରେ ଭାରତକୁ 5 କୋଟି ଡୋଜ୍ ଫାଇଜର ଟୀକା ପ୍ରଦାନ କରାଯିବ। ଏନେଇ ଭାରତ ସରକାରଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହୋଇଛି। ଭାରତ ସରକାର ଏବଂ ଫାଇଜର ଚେୟାରମ୍ୟାନ୍ ଆଲବର୍ଟ ବୁର୍ଲାଙ୍କ ମଧ୍ୟରେ ହୋଇଥିବା ବୈଠକରେ ଟୀକା ଆସିବା ସମେତ ତିନୋଟି ପ୍ରମୁଖ ପ୍ରସଙ୍ଗ ଉପରେ ମିଳିତ ସହମତ ହୋଇଛନ୍ତି। କରୋନା ମୁକାବିଲା ପାଇଁ ଭାରତ ଜାନୁଆରୀ ମାସରୁ ଏପର୍ଯ୍ୟନ୍ତ 20 କୋଟିରୁ ଅଧିକ ଡୋଜ୍ ଟୀକା ଦେଇସାରିଲାଣି। ମହାମାରୀ କରୋନା ସହିତ ସଂସାରରୁ ବିପତ୍ତିରୁ ଉଦ୍ଧାର କରିବା ପାଇଁ ପୁରୀ ସହରର ଗଳିକନ୍ଦିରେ ପରିକ୍ରମା କରୁଛନ୍ତି ଠାକୁରାଣୀ। ଆଉ ଚୈତ୍ର ପୂର୍ଣ୍ଣିମାରୁ ଆରମ୍ଭ କରି ବୈଶାଖ ପୂର୍ଣ୍ଣିମା ମାସେ କାଳ ଠାକୁରାଣୀ ନଗର ପରିକ୍ରମା କରନ୍ତି। ହେଲେ ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାରରେ ଘୋଡ଼ା ନାଚ କରି ଆଶୀର୍ବାଦ ନେଇ ନଗର ପରିକ୍ରମା ପରମ୍ପରା ରହିଆସିଛି। ଘୋଡ଼ା ନାଚରେ ପ୍ରଥମେ ମା ବାସେଲୀଙ୍କ ସମ୍ମୁଖରେ ଚଢ଼ୁଆ ଏବଂ ଚଢ଼ୁଆଣୀ ବନ୍ଦନା ଗାନ କରି ସଙ୍ଗୀତ ନୃତ୍ୟ ପରିବେଷଣ କରାଯାଇଛି। ତେବେ ପୂର୍ବରୁ ଏଥିରେ ବେଶ ଭିଡ଼ ରହୁଥିବା ବେଳେ ଏବେ 12 ଜଣଙ୍କ ସ୍ଥାନରେ 3 ଜଣଙ୍କୁ ନେଇ ପରମ୍ପରା ରକ୍ଷା କରାଯାଇଛି। ବୁଧବାର ପୂର୍ଣ୍ଣିମା ଥିବାରୁ ଶ୍ରୀମନ୍ଦିର ସମ୍ମୁଖରେ ପୂଜକଙ୍କ ଦ୍ୱାରା ବନ୍ଦନା ଗାନ ସହିତ ପୂଜା ବିଧି ପୂର୍ବକ ଘୋଡ଼ାର ମସ୍ତକ ବିସର୍ଜନ ପର୍ବ ସମାପନ ହୋଇଛି। ମାନସିକ ପୂରଣ ଏବଂ ମହାମାରୀ ଭଳି ମହାସଙ୍କଟରୁ ଉଦ୍ଧାର ପାଇଁ ଯଜାମାନେ ଠାକୁରାଣୀମାନଙ୍କୁ ପୂଜା କରି ଚଇତି ଘୋଡ଼ାଙ୍କୁ ପଣା, ଭୋଗ, ଝୁଣା, ଦୀପ ଦେଇ ସଙ୍କଟରୁ ଜନମାନସକୁ ଉଦ୍ଧାର କରିବାକୁ ଘୋଡ଼ା ନାଚ ପରମ୍ପରା ଆଦି ପ୍ରାଚୀନ କାଳରୁ ରହିଛି ବୋଲି ପୂଜକ ଗଣେଶ ବେହେରା କହିଛନ୍ତି। ବାତ୍ୟା ୟଶର ପ୍ରଭାବରେ ରାଉରକେଲା ସହରରେ 2 ଦିନ ଧରି ଲଗାଣ ବର୍ଷା ଜାରି ରହିଛି। ସହରର କିଛି ବସ୍ତି ଅଞ୍ଚଳରେ ପାଣି ପଶିଯାଇଛି। ପାୱାର ହାଉସ୍ ରୋଡ ଅଞ୍ଚଳର ପ୍ରଧାନପାଲି ବସ୍ତିରେ ଲୋକଙ୍କ ଘରେ ବର୍ଷା ପାଣି ଲୋକଙ୍କ ଘରେ ପଶିଛି। ଫଳରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ବସ୍ତି ବାସିନ୍ଦାଙ୍କ ଘରେ ବର୍ଷା ପାଣି ପଶି ରହିଥିବାରୁ ଅନେକ ଲୋକ ନାହିଁ ନଥିବା ଅସୁବିଧାର ସାମ୍ନା କରିଛନ୍ତି ଏବଂ ସ୍ଥାୟୀ ପ୍ରତିକାର ପାଇଁ ମଧ୍ୟ ଲୋକମାନେ ଦାବି କରିଛନ୍ତି।
ବାତ୍ୟା ଆସ୍ ପ୍ରଭାବରେ କହିପାରିବା ଗୋଟେ ପଟେ ଓଡ଼ିଶାରୁ ବିପଦ ଟଳି ଯାଇଛି, କିନ୍ତୁ ତାହାର ପ୍ରଭାବ ଏପର୍ଯ୍ୟନ୍ତ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସହରରେ ବିଶେଷ କରି ଆଂଶିକ ପ୍ରଭାବ ଦେଖିବାକୁ ପଡ଼ିଛି। ଗୋଟେ ପଟେ କହିପାରିବା ଆସ୍ ବାତ୍ୟା ପ୍ରଭାବ ମଧ୍ୟ ଟଳି ସାରିଛି, ଅନ୍ୟପଟରେ କହିପାରିବା ତା ପ୍ରଭାବ ମଧ୍ୟ ରାଉରକେଲା ସହର ଦେଖିବାକୁ ମିଳିଛି। ଏ ଆପଣମାନେ ଯୋଉ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ରାଉରକେଲା ସହରର ଯୋଉ ପାୱାର ହାଉସ ରୋଡ ଅଛି, ପ୍ରଧାନପାଲି ଅଞ୍ଚଳର ଇଏ ହେଉଛି ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ, ଗତକାଲି ରାଉରକେଲା ସହରରେ ଦିନ ତମାମ ଲଗାତାର ଭାବେ ପ୍ରବଳ ବର୍ଷା ମଧ୍ୟ ଜାରି ରହିଥିଲା। ଆପଣମାନେ ଦେଖିପାରୁଥିବେ, ବସ୍ତି ବାସିନ୍ଦା ମାନେ ଅନେକ ଅସୁବିଧା ସମ୍ମୁଖୀନ ହୋଇଛନ୍ତି। ତ କଣ କଣ ଅସୁବିଧା ହେଇଥିଲା ଗତକାଲିରୁ, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କଣ କହିବେ ଆପଣମାନେ, ଗତକାଲିରୁ କେମିତି ସବୁ ପରିସ୍ଥିତି ଉପୁଜିଥିଲା, କଣ ହେଇଥିଲା?
କାଲିଠୁ ତ ପାଖାପାଖି ଦିନ 2ଟା ବେଳୁ ପ୍ରୋବ୍ଲେମ ଆରମ୍ଭ ହେଇଛି। ଆଉ 2ଟା ବେଳୁ ପାଖାପାଖି ସମସ୍ତଙ୍କ ଘରେ 5-5 ଫୁଟର ପାଣି ଥିଲା ସମସ୍ତଙ୍କ ଘରେ।
ଆଉ କିଛି ଆମେ ପ୍ରତିକ୍ରିୟା ନେବା। ଭାଇ, କଣ କହିବେ? ଦେଖନ୍ତୁ, ଆପଣମାନେ ଏଭଳି ଗତକାଲିରୁ ଏଭଳି ସମସ୍ୟା ସମ୍ମୁଖୀନ ହୋଇଛନ୍ତି, କଣ ସମାଧାନ ପାଇଁ ଆପଣ କଣ ଇଏ କରୁଛନ୍ତି?
ସମାଧାନ କହିଲେ ଖାଲି ପାଣି ବାହାରିବା ଯେମିତି ଡ୍ରେନେଜ ସିଷ୍ଟମଟା ଯଦି ଭଲ କରିପାରିବେ ତ ସେଇଟା ହିଁ ବେଟର ରହିବ। ଆମେ ଏଇ ବସ୍ତିରେ ଆଜି ରହିନୁ, 20-22 ବର୍ଷ ହେଲାଣି ଆମେ ରହି ଚାଲିଛୁ। ଆଠୁ ବହୁତ ବଡ଼ ବଡ଼ ବର୍ଷା, ପାଖାପାଖି 8 ଦିନ 15 ଦିନ ପର୍ଯ୍ୟନ୍ତ ବର୍ଷା କେବେ ଛାଡ଼େନି, କିନ୍ତୁ ଏଇ ଦିନ ଆମେ କେବେ ଦେଖିନଥିଲୁ।
କେତେ ବସ୍ତି ବାସିନ୍ଦା ଏଠି ବସବାସ କରୁଛନ୍ତି? କେତେ?
ବର୍ଷରେ ମାନେ ଆମର ପଡ଼ାରେ ଯୋଉ ରହୁଛନ୍ତି, ମିନିମମ୍ 9 ବିନା 200ରୁ 250 ଫ୍ୟାମିଲି ହେବେ। 250ରୁ 200 ଫ୍ୟାମିଲି ଅଲରେଡି ପୁରା ବୁଡ଼ି ସାରିଛନ୍ତି। 50 ଫ୍ୟାମିଲି ଅଛନ୍ତି, ତାଙ୍କ ଘରେ ଖାଲି ଏତିକି ପାଣି ହେଇଛି କହିକି ବଞ୍ଚିକି ରହିଛନ୍ତି ସେମାନେ। ଆଉ ଦ୍ୱିତୀୟ କଥା ହେଉଛି, ଯୋଉ ନାଳି କାମ ହଉଛି, ନାଳି କାମ କୋଉ ବି ପରିଷ୍କାରରେ ହେଇପାରୁନି। ଦ୍ୱିତୀୟ କଥା ଏପଟେ ଗୋଟେ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।